ବାତ୍ୟାକୁ ପୂରିଲା 24 ବର୍ଷ। ନେଇଥିଲା ହଜାର ହଜାର ଜୀବନ। ଛାରଖାର ହୋଇଥିଲା ରାସ୍ତାଘାଟ, ଘରଦ୍ୱାର। ଓଡ଼ିଶା ଇତିହାସର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନରୁ ଲିଭିନି। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ ଆଉ ଭୟଭୀତ ହୋଇପଡ଼ନ୍ତି ପାରାଦୀପର ସମୁଦ୍ର କୂଳରେ ରହିଥିବା ବସ୍ତି ବାସିନ୍ଦା। 1999 ମହାବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏଥିରୁ ନିସ୍ତାର ପାଇପାରିନଥିଲା ବନ୍ଦର ନଗରୀ ପାରାଦୀପ। ମହାବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି ଓ ଜନକମ ଗାଁ। ଏହି ବସ୍ତି ଓ ଗାଁରେ ରୁହନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ। ସମୁଦ୍ର କୂଳରୁ ମାତ୍ର 500 ମିଟର ଦୂରରେ ଏହି ବସ୍ତି ରହିଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି।
ଏଇ ଯେଉଁ ପାଣିପାଗର ସେତେବେଳେ ଏତେ ଉନ୍ନତ ନଥିଲା ଯେ ଏବେ ଯେମିତି ବିଭିନ୍ନ ଲୋକଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ଜଣାଇ ଦିଆଯାଉଛି କି ଆଗକୁ ବାତ୍ୟା ଆସୁଛି, ଏତେ କିଲୋମିଟର ଦୂରରେ ଅଛି। ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେତେବେଳେ ବି ଏତେ ଉନ୍ନତ ନଥିଲା କି ଏତେ ଲୋକ ଫାଷ୍ଟ ଜାଣିପାରୁନଥିଲେ କିଛି। ବାତ୍ୟା ସେତେବେଳେ ଏମିତି ହେବ ବୋଲି ଲୋକଙ୍କ ମନରେ ଧାରଣା ନଥିଲା। 1999 ମସିହା ଯେଉଁଟାକି ସୁପର ସାଇକ୍ଲୋନରେ ଏଇଟା ସାରା ବିଶ୍ୱରେ ତାକୁ ଗଣନା କରାଗଲା ସୁପର ସାଇକ୍ଲୋନ ହିସାବରେ। ସେ ବାତ୍ୟାର ଏତେ ଭୟଙ୍କର ଥିଲା, 48 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ପବନ ଏଇଠି ହିଁ ଆରମ୍ଭ ହେଲା। ପାରାଦୀପ ଏଇ ଉପକୂଳରେ, ଯେଉଁଟାକି ଜଗତସିଂହପୁର ଜିଲ୍ଲା, ବେଶୀ କ୍ଷୟକ୍ଷତି ହେଲା। ଏରସମା, ଆମର ଅନ୍ଧାରୀ ଲଗେଇକି ଖୁରାଣ୍ଟ, ଷଣ୍ଡକୁଦୁ ଆଉ ବାଲତୁଟ, ନୂଆଗାଁ, ଢିଙ୍କିଆ, ପାରାଦୀପ, ଏମିତି ଜମ୍ବୁ, ରାମନଗର, ଖନ୍ନାସୀ ଲଗେଇକି ଏଠି ବାତ୍ୟାଟା ଏଇ ଭାଗରେ ଏମିତି ପ୍ରଭାବିତ କଲା, ଏଠି ପ୍ରାୟ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ତା ସହିତ ଗାଈ ଗୋରୁ ଜନଜୀବନ ବହୁତ କ୍ଷତି ହେଇଥିଲା, ଘର ମଧ୍ୟ ଭାଙ୍ଗି ଯାଇଥିଲା, ବହୁତ ଲୋକ ଭାସିକିରି ରାହାମା ଭୂତୁମୁଣ୍ଡିରେ ଲାଗିଥିଲେ, ସେଠି ବି ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁକି ଉଦ୍ଧାର ମାନେ ମୃତ୍ୟୁ ଶରୀରକୁ ଅଣାଯାଇଥିଲା, ତାଙ୍କୁ ଏଇଠି ପରେ ଏଇଠି ସଂସ୍କାର କରାଯାଇଥିଲା।
ସେଦିନର ପବନର ତାଣ୍ଡବରେ ଘର ସବୁ ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ଆଉ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇଥିଲେ। ହେଲେ ସେଦିନ ସେହି ଘଟଣାକୁ ଏବେ 24 ବର୍ଷ ବିତିଗଲାଣି। ଏବେ ବି ମନକୁ ଆନ୍ଦୋଳିତ କରୁଛି ସେ ଘଟଣା। ନିଜ ଆଖି ଆଗରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ସେଦିନର ଅନୁଭୂତିକୁ ବଖାଣିଛନ୍ତି ଷଣ୍ଢକୁଦ ବସ୍ତି ବାସିନ୍ଦା।
ଆଜ୍ଞା, ସିଏ ମନେ ପଡ଼ୁଛି ବହୁତ, କିନ୍ତୁ କଥା ହେଉଛି କିଛି ଇଏରେ ଆମେ ଭୁଲି ବି ଯାଇ ହେଉନି। ଯେତେବେଳେ ସେ ବାତ୍ୟା ଫାତ୍ୟା କଥା ଶୁଣୁଛୁ, ସେଇ ବାତ୍ୟା କଥାଟା ମନେ ପଡ଼ୁଛି। ସେ ଯେଉଁ ମାଡ଼ ଆଉ ସେ ଯେଉଁ ପିଲାଙ୍କୁ, ଗୋଟେ ପିଲାକୁ ମୁଁ ବଞ୍ଚେଇଛି, ସେ ବଡ଼ ସାଂଘାତିକ ବେପାରରେ ବଞ୍ଚେଇଛି। ଏମିତି ବି ନିଜେ ବି ହୟତ ମରିଯାଇଥାନ୍ତି, ଏମିତି ପରିସ୍ଥିତି। ଫାଷ୍ଟ ଆମ ଘର, ଆଉ କାହା ଘର ନଥିଲା। ସମୁଦ୍ର କୂଳରୁ ଆମ ଘର ପୁରା ଫାଷ୍ଟରେ।
ମାନେ କ'ଣ ଗଛ ଫଛ ପଡ଼ିଲା ଘରେ ନା ପାଣି?
ନା, ପାଣି ମାଡ଼ି ଆସିଲା। ଝାଉ ଗଛ ଛୋଟ, ଆମ ଘର ଛାଡ଼ିକି ଝାଉ ଗଛ ଥିଲା। ଝାଉ ଗଛ ଯେତେବେଳେ ପବନ ଶୋଇଗଲା, ସେ ଟାଇମ୍ରେ ପାଣି ମାଡ଼ି ଆସିଲା। ପାଣିଟା ଠିକ୍ ଏଇ ଟାଇମ୍ରେ ଆସିଲା, ଆଉ ସେପଟ ଉଞ୍ଚ ହେଲା, ଏପଟ ଖାଲ। ହଁ, ଘର ଫର ସବୁ ଉଡ଼େଇ ବାଡ଼ି ସବୁ ଭାଙ୍ଗି ଭୁଙ୍ଗି ପକେଇଲା। ବହୁତ ଘର ଥିଲା, ବହୁତ ଘର ତଛନଛ କରିଦେଇଛି, କିଛି ରଖିନି ଅବସ୍ଥା।
ବହୁତ ଲୋକ ବି ଭାସି ଯାଇଥିବେ।
ବହୁତ ଲୋକ, 390 ଲୋକ ଷଣ୍ଢକୁଦରେ ଯାଇଛି। ହଁ, ସେମିତି ଆମେ ଚାଲିବୁ ଆଉ ମୁଣ୍ଡ ଟିକେ ଯାହା ହବ ହବ, ବାତ୍ୟା ଆସିଲେ ଆସିବ, ଆଉ ଭୟ କଲେ କ'ଣ ମିଳିବ? ବାତ୍ୟାରେ ସବୁ ତ ପଳେଇଲା, ଆଉ କ'ଣ ଅଛି ମୋର? ବାପା ଗଲା, ବୋଉ ଗଲା, ଦି ଭାଇ ଗଲା, ମୋ ସ୍ତ୍ରୀ ଗଲା, ଦି ପୁଅ ଗଲା, ଝିଅ ଗଲା, ଆଉ କ'ଣ ଅଛି ମୋର?
ତେବେ ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେପରି ଅଗ୍ରିମ ସଫଳତା ସୂଚନା କିଛି ନଥିବା ବେଳେ ଏବେ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ହିଁ ଅନେକ ଧନ ଜୀବନକୁ ଏବେ ସୁରକ୍ଷିତ କରିପାରୁଛି।
ଏବେ ମଧ୍ୟ ସେତେବେଳେ ତ ଯାହା ଲାଗୁଥିଲେ କହି ହେଉନି, ନ କହିଲେ ସରେ ସେ ଦୁଃଖର କଥା। ଏବେ ଯଦି ବର୍ଷା ଟିକେ ଆସେ କିମ୍ବା ମେଘ ଟିକେ ଆସେ, ଆମେ ସେ ମେଘକୁ ବି ଭୟ କରୁ। ଯଦି ଘୂର୍ଣ୍ଣି ବାତ୍ୟା ବି ଆସେ, ଆମେ ଭାବୁଛୁ ଘୂର୍ଣ୍ଣି ବାତ୍ୟା ଠାରୁ କିଛି ଆଉ ବଡ଼ ଆକାରରେ ହେଇପାରେ କି? ଯଦି ବଡ଼ ଆକାରରେ ହେଲା, ଆମେ ଏଠୁ କେମିତି ଜୀବନ ବିକଳେ ପଳେଇ ଯାଇପାରୁ କି? ଯଦି ଯାଇପାରୁ, ତାହେଲେ ଯଦି ବଡ଼ ଆକାରରେ ହେଲା ଆମେ ବଞ୍ଚିଯିବୁ, ପିଲା ଛୁଆ ବଞ୍ଚିଯିବେ। ଏଇ ଭାବି ଆମେ ବି ମନରେ ବହୁତ ଭୟଭୀତ ବି ଆସେ। ଏଇଟା ମାନେ ନୂଆ କଥା ନୁହେଁ। ଯେତେ ଯେଉଁଦିନ ବାତ୍ୟାର ଜନ୍ମଦିନ ହୁଏ, ଆମେ ଚାହୁଁଛୁ ପୁଣି ସେଇଦିନ ଫେରି ଆସିଲା କି, ଆମକୁ ଡର ବି ମାଡ଼େ।
ବହୁତ କଷ୍ଟ। ତାର ମାନେ ବାତ୍ୟାରେ ଆମେ ଯେ ରହିଲୁ, ଖାଇବାକୁ ତ 3 ଦିନ ପାଇଲୁନୁ, 4 ଦିନ ବେଳକୁ ଯଦି ପାଇଲୁ, କେଉଁଠି ପୋକା ଚାଉଳ ଖୁଣ୍ଡେ, ପୋକା ଚାଉଳ ନା ଓଦା ଚାଉଳ, ଚୁଡ଼ା ଓଦା, ଦୋକାନରୁ ବିସ୍କୁଟ ଓଦା କିନ୍ତୁ ଆଣିକିରି ପିଲା ଛୁଆଙ୍କୁ ଦେଲୁ ସମସ୍ତେ। ଜଣେ ଯଦି ଆଣିଥାଏ, ସମସ୍ତଙ୍କୁ ଆମେ ଦେଇକିରି ଖାଇକିରି ଚାଲିଥାଉ। ହଁ, ଖାଇଥାଉ। ସେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଖାଇଲୁ। ମାଇଲ ଗୁଣ୍ଡ, ବୁଟା ଏମିତି ସବୁ ଆଣିକିରି ଖାଇଲୁ। ବହୁତ କଷ୍ଟ ଦିନକରେ ତ ମାନେ ଖାଇବାକୁ ବି ଆମେ 3-4 ଦିନ ହେଲା ପାଇନଥିଲୁ। ଏଇଟା ଭାଙ୍ଗିଗଲା, ଦେୱାଲ ଭାଙ୍ଗିଗଲା। ଆମେ ଦେୱାଲ ଭିତରେ ଯାଇ ପାଣି ସୁଅ ପଡ଼ୁଥାଏ। ଜଣେ ଅଟାରେ ରସି ଭିଡ଼ିକିରି ଯିବ ସେପଟକୁ, ସେପଟେ ଜଣେ ଠିଆ ହେବ, ଏପଟେ ଜଣେ ଠିଆ ହେବ, ପୁଣି ଜଣକୁ ଜଣେ ଏମିତି ରସିରେ ବାନ୍ଧିକିରି ଟାଣିକିରି ନେବେ, ଖାଇବା ଖାଦ୍ୟ ପାଇଁ ଯିବେ। ଖାଦ୍ୟ ଆଣିକି ସାରିଲା ପରେ ଏଠି ଆଣିଲେ ସମସ୍ତଙ୍କୁ ବାଣ୍ଟି କୁଟି ଦିଅନ୍ତି, ଖାଆନ୍ତୁ। ହଁ, ସେଇଟା ଆମେ ଥରେ ଦୁଇଥର ବି ଯାଇଛୁ। ଆମ ପାରାଦ୍ୱୀପ ବଡ଼ ପଞ୍ଚାୟତ, ଆମେ ଥରେ ଦୁଇଥର ଖଣ୍ଡେ ଯାଇଛୁ। ସେଠି ବି ଆମେ ବହୁତ ସୁବିଧା ପାଇଛୁ, ଖାଇବାକୁ ପାଇଛୁ, ରହିବାକୁ ଜାଗା ପାଇଛୁ, ଲାଇନ୍ ଫାଇନ୍ ସବୁ ପାଇଛୁ ଆମେ ସେଠି। ଆଉ କିଛି ଅସୁବିଧା ଆମର ହେଇନି। ସେମିତି ବାତ୍ୟା ତ ଆସିନି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।